ଭୁବନେଶ୍ୱର ଉପକଣ୍ଠ ଭରତପୁର ଜିଏ କଲୋନୀ ଅଞ୍ଚଳରେ ହାତୀର ଆତଙ୍କ। ଆମ୍ବ ପଣସ ଲୋଭରେ ପ୍ରତି କିଛି ଦିନରେ ଅନ୍ତରାଳରେ ଭରତପୁର ସଂରକ୍ଷିତ ଜଙ୍ଗଲରୁ ଏକ ମାଖେନା ହାତୀ ରାଜଧାନୀ ଉପକଣ୍ଠ ଭରତପୁର ଅନ୍ଧାରୁଆ ଦାସପୁର ଅଞ୍ଚଳରେ ଘୁରି ବୁଲୁଛି। ହାତୀଟି ଗଛ ଭାଙ୍ଗୁଛି, ଫସଲକୁ ନଷ୍ଟ କରୁଛି, ପାଚେରୀ ଭାଙ୍ଗୁଥିବାରୁ ଅଞ୍ଚଳବାସୀଙ୍କ ଭିତରେ ଭୟ ଏବଂ ଅସନ୍ତୋଷ ବୃଦ୍ଧି ପାଉଛି। ବାରମ୍ବାର ହାତୀ ଆସୁଥିବା ସତ୍ତ୍ୱେ ବନ ବିଭାଗ ପକ୍ଷରୁ କେବଳ ଗୋଟିଏ ପାଟ୍ରୋଲିଂ ଗାଡ଼ି ମୁତୟନ କରାଯାଇଥିବା ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ସାଧାରଣ ଲୋକଙ୍କ ଭିତରେ ବନ ବିଭାଗ ପ୍ରତି ଅସନ୍ତୋଷ ବଢୁଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ବନ ବିଭାଗ କୌଣସି ବଡ଼ ଅଘଟଣ ଘଟିବାକୁ ଅପେକ୍ଷା କରୁଥିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏଠି କୁହାଯାଉଛି କି କିଛି ବର୍ଷ ପୂର୍ବରୁ ଏ ଅଞ୍ଚଳରେ ଚର୍ଚ୍ଚିତ ହାତୀ ରାମୁର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିଲା। ତଥାପି ସେହି ଘଟଣାରୁ ବନ ବିଭାଗ କୌଣସି ଶିକ୍ଷା ନେଇନଥିବା ନେଇ ସାଧାରଣରେ ଚର୍ଚ୍ଚା କରାଯାଉଛି।